ଅଙ୍ଗନବାଡି କର୍ମୀଙ୍କୁ ଛଟେଇ କରାଯିବା ପ୍ରତିବାଦରେ ସିଡିପିଓଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଛତ୍ରପୁର ବ୍ଲକ ପକ୍ଷରୁ 3 ଜଣ ଅଙ୍ଗନବାଡି କର୍ମୀଙ୍କୁ 60 ବର୍ଷ ବୟସରେ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏନେଇ 8 ଦିନ ହେଲା ସିଡିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀମାନେ। କେ କମଳା, ମଞ୍ଜୁଳା ପଣ୍ଡା ଓ ଗିରିଜା ଗୌଡ଼ଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷର କାର୍ଯ୍ୟକାଳକୁ 62 ବର୍ଷ କରାଯାଇଛି। ହେଲେ ଏମାନଙ୍କୁ 2 ବର୍ଷ ଚାକିରି ବୃଦ୍ଧି ପାଇଁ ସମସ୍ତ ପ୍ରକାର ସର୍ତ୍ତାବଳୀ ସହ ମେଡିକାଲ ଫିଟନେସ୍, ଆବଶ୍ୟକୀୟ କାଗଜପତ୍ର ଦାଖଲ ପରେ ମଧ୍ୟ ପୁନଃନିଯୁକ୍ତି ପ୍ରଦାନ କରାଯାଇ ନାହିଁ। ତେବେ ବହିଷ୍କୃତ 3 ଜଣ କର୍ମୀଙ୍କୁ କାର୍ଯ୍ୟରେ ନିୟୋଜିତ ପାଇଁ ପଦକ୍ଷେପ ନେବାକୁ ସିଡିପିଓଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।